ଆଜି ଆମେ ଏପରି ଏକ କମ୍ପାନୀ ବିଷୟରେ କଥା ହେବା, ଯାହାର କି ନେକ୍ସଟ ଟାଇଟନ୍ ବନିବାର କ୍ଷମତା ରହିଛି। 2030 ସୁଦ୍ଧା ଏହାର ଟାର୍ଗେଟ୍ ପ୍ରାଇସ୍ ରଖାଯାଇଛି 4500 ଟଙ୍କା। ପ୍ରାଇସ୍ ସିଏଜିଆର୍ ମଧ୍ୟ ବହୁତ ଭଲ ରହିଛି। ଗୋଟିଏ ବର୍ଷରେ 132% ହିସାବରେ ଷ୍ଟକ୍ ପ୍ରାଇସ୍ ଇନକ୍ରିଜ୍ ହେଇଛି। 3 ବର୍ଷରେ 67%, 5 ବର୍ଷରେ 94% ହିସାବରେ ଷ୍ଟକ୍ର ପ୍ରାଇସ୍ ଇନକ୍ରିଜ୍ ହେଇଛି। ସମଗ୍ର ଭାରତ ବର୍ଷରେ ଏହାର ଜୁଏଲର୍ସ ଆଣ୍ଡ ଡାଇମଣ୍ଡସର 50ଟି ନୂଆ ଷ୍ଟୋର ଖୋଲିବାକୁ କମ୍ପାନୀ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛି।
ଇନଭେଷ୍ଟିଂ ଇନ୍ ଟେକ୍ନୋଲୋଜି, ସେମାନେ ଟେକ୍ନୋଲୋଜିରେ ଇନଭେଷ୍ଟମେଣ୍ଟ କରିବେ। 2026ରେ 1795, 2027ରେ 2310, ଠିକ୍ ଅଛି। ଏହିପରି ଭାବେ 2030ରେ ଏହାର ପ୍ରାଇସ୍ 4320 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆଜି ଆମେ ଏପରି ଏକ କମ୍ପାନୀ ବିଷୟରେ କଥା ହେବା, ଯାହାର କି ନେକ୍ସଟ ଟାଇଟନ୍ ବନିବାର କ୍ଷମତା ରହିଛି। ବର୍ତ୍ତମାନ ଏହି କମ୍ପାନୀର ଗୋଟିଏ ସେୟାର 103ରୁ 105 ଟଙ୍କା ମଧ୍ୟରେ ଟ୍ରେଡ୍ କରୁଛି ଏବଂ 2030 ସୁଦ୍ଧା ଏହାର ଟାର୍ଗେଟ୍ ପ୍ରାଇସ୍ ରଖାଯାଇଛି 4500 ଟଙ୍କା। ଯଦି ଆମେ ଏହି ଟାର୍ଗେଟ୍ କଥା ଦେଖିବା, ତ ବର୍ତ୍ତମାନ ପ୍ରାଇସ୍ ଠାରୁ ପାଖାପାଖି 40ରୁ 45 ଗୁଣା ଅଧିକ ଟାର୍ଗେଟ୍ ରଖାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି କମ୍ପାନୀର ବାଲାନ୍ସ ସିଟ୍ କିପରି ରହିଛି, ପ୍ରଫିଟ୍ ଲସ୍ କିପରି ରହିଛି, ଦିଆଯାଇଥିବା ଟାର୍ଗେଟକୁ ଆଚିଭ୍ କରିବା ପାଇଁ କମ୍ପାନୀର ଯୋଗ୍ୟତା ଅଛି ନା ନାହିଁ, ଯଦି ଅଛି ତ କେଉଁ କାରଣ ଯୋଗୁଁ ଏହି ଟାର୍ଗେଟ୍ ଦିଆଯାଇଛି, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କମ୍ପାନୀ ବିଷୟରେ ଜାଣିବା ପୂର୍ବରୁ ମୋର ଏକ ସର୍ତ୍ତାବଳୀ ରହିଛି ଯେ ଏହି କମ୍ପାନୀକୁ ଆପଣମାନେ ବାଇଂ କରନ୍ତୁ, ସେଲିଂ କରନ୍ତୁ କିମ୍ବା ହୋଲ୍ଡ କରନ୍ତୁ, ଏହା ମୋର ଉପଦେଶ ନୁହେଁ। ମାର୍କେଟରେ ଯେଉଁ ନ୍ୟୁଜ୍ ଚାଲିଛି, ତାକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ବାଇଂ କରିବା, ସେଲିଂ କରିବା କିମ୍ବା ହୋଲ୍ଡ କରିବା, ତାହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରେ। ଆପଣଙ୍କ ପଇସା, ଆପଣଙ୍କର ରିସ୍କ। ଏହି କମ୍ପାନୀର ନାଁ ହେଉଛି ରାଧିକା ଜୁଏଲର୍ସ ଲିମିଟେଡ଼, ଯାହାକି 2016 ମସିହାରେ ଗୁଜୁରାଟର ରାଜକୋଟଠାରେ ପ୍ରତିଷ୍ଠା ହେଇଥିଲା। ଏହାର ମୁଖ୍ୟ କାମ ହେଉଛି ଗୋଲ୍ଡ, ଡାଇମଣ୍ଡ ଏବଂ ପ୍ଲାଟିନମ୍ ଜୁଏଲର୍ସକୁ ମାନୁଫ୍ୟାକ୍ଚର କରିବା ଏବଂ ସେଲ୍ କରିବା। ଠିକ୍ ଅଛି। ଏହାର ମାର୍କେଟ କ୍ୟାପ୍ ରହିଛି 12,016 କୋଟି ଟଙ୍କା। ବର୍ତ୍ତମାନ ଏହାର ଗୋଟିଏ ସେୟାର ପ୍ରାଇସ୍ 103ରୁ 105 ଟଙ୍କା ମଧ୍ୟରେ ଟ୍ରେଡ୍ କରୁଛି। ଯଦି ଆମେ ଏହାର 52 ୱିକ୍ ହାଇ ଦେଖିବା, ତ 157କୁ ଏହା ଟଚ୍ କରିଥିଲା ଏବଂ ଯଦି ଏହାର 52 ୱିକ୍ ଲୋ ଦେଖିବା, ତ ଏହା 44କୁ ଟଚ୍ କରିଥିଲା। ଷ୍ଟକ୍ ପି ବର୍ତ୍ତମାନ 24 ଟଙ୍କା ରହିଛି। ବୁକ୍ ଭ୍ୟାଲ୍ୟୁ 24 ଟଙ୍କା 50 ପଇସା ରହିଛି। ଡିଭିଡେଣ୍ଟ ୟିଲ୍ଡ 0.19% ରହିଛି। ROCE 24.6% ରହିଛି। ROE 20.6% ରହିଛି ଏବଂ ଏହାର ଫେସ୍ ଭ୍ୟାଲ୍ୟୁ ରହିଛି 2 ରୁପିସ୍। ଠିକ୍ ଅଛି। ଯଦି ଆମେ କ୍ୱାର୍ଟରଲି ରେଜଲ୍ଟ କଥା ଦେଖିବା, ତ ପ୍ରତି କ୍ୱାର୍ଟରରେ ତା'ର ସେଲ୍ସ ଇନକ୍ରିଜ୍ ହେଉଛି। ଏହି ବର୍ଷ ଜୁନ୍ କ୍ୱାର୍ଟରରେ ସେଲ୍ସ ଟିକେ କମି 94 କ୍ରୋଡ଼୍ସ ହୋଇଥିଲା, କିନ୍ତୁ ଗତ କ୍ୱାର୍ଟରରେ ଏହା ଇନକ୍ରିଜ୍ ହୋଇ 131 କୋଟି ଟଙ୍କା ହୋଇଛି। ଠିକ୍ ଅଛି। ସେହିପରି ପ୍ରଫିଟ୍ ମଧ୍ୟ ପ୍ରତି କ୍ୱାର୍ଟରରେ ବଢ଼ୁଛି। ଯଦି ଆମେ ଇୟରଲି କଥା ଦେଖିବା, ତ ଇୟରଲି ସେଲ୍ସ ଗ୍ରୋଥ୍ ହେବା ସହିତ ଭଲ ପ୍ରଫିଟ୍ ମଧ୍ୟ ଗ୍ରୋଥ୍ ହେଉଛି। ଠିକ୍ ଅଛି। 2020 ମସିହାରେ ସେଲ୍ସ ହେଇଥିଲା 172 କୋଟି ଟଙ୍କା ଏବଂ ନେଟ୍ ପ୍ରଫିଟ୍ ବାହାରିଥିଲା 13 କୋଟି ଟଙ୍କା। ଠିକ୍ 4 ବର୍ଷ ପରେ 2024 ମାର୍ଚ୍ଚରେ 544 କୋଟି ଟଙ୍କାର ସେଲ୍ସ ହେଇଥିଲା ଏବଂ ନେଟ୍ ପ୍ରଫିଟ୍ ଆସିଛି 50 କୋଟି ଟଙ୍କା। ଠିକ୍ ଅଛି। ଏଠାରେ ଆପଣ ଦେଖିପାରୁଥିବେ, କମ୍ପାଉଣ୍ଡେଡ଼ ସେଲ୍ସ ଗ୍ରୋଥ୍ ମଧ୍ୟ ବହୁତ ଭଲ ରହିଛି। 3 ବର୍ଷରେ 58%, 5 ବର୍ଷରେ 26%। କମ୍ପାଉଣ୍ଡେଡ଼ ପ୍ରଫିଟ୍ ଗ୍ରୋଥ୍ ମଧ୍ୟ 3 ବର୍ଷରେ 30% ରହିଛି ଏବଂ 5 ବର୍ଷରେ 49% ରହିଛି। ଷ୍ଟକ୍ ପ୍ରାଇସ୍ ସିଏଜିଆର୍ ମଧ୍ୟ ବହୁତ ଭଲ ରହିଛି। ଗୋଟିଏ ବର୍ଷରେ 132% ହିସାବରେ ଷ୍ଟକ୍ ପ୍ରାଇସ୍ ଇନକ୍ରିଜ୍ ହେଇଛି। 3 ବର୍ଷରେ 67%, 5 ବର୍ଷରେ 94% ହିସାବରେ ଷ୍ଟକ୍ର ପ୍ରାଇସ୍ ଇନକ୍ରିଜ୍ ହେଇଛି। ରିଜର୍ଭ ଏବଂ ବୋରୋଇଂ କଥା ଯଦି ଆମେ ଦେଖିବା, ତ ପ୍ରତିବର୍ଷ ରିଜର୍ଭ ବଢ଼ିବା ସହିତ ବୋରୋଇଂ ମଧ୍ୟ କମି କମି ଆସୁଛି। ଯେଉଁଠାରେ 2018 ମସିହାରେ 95 କୋଟି ଟଙ୍କାର ରିଜର୍ଭ ଥିଲା ଏବଂ 60 କୋଟି ଟଙ୍କାର ବୋରୋଇଂ ଥିଲା, ତାହା 2024 ସେପ୍ଟେମ୍ବର ସୁଦ୍ଧା 265 କୋଟି ଟଙ୍କାର ରିଜର୍ଭ ଅଛି ଏବଂ 52 କୋଟି ଟଙ୍କାର ବୋରୋଇଂ ଅଛି। ଏହା ଏକ ବହୁତ ଭଲ ଇଣ୍ଡିକେଟର, ଯାହାଦ୍ୱାରା କି ଆମେ ଜାଣିପାରୁଛେ ଯେ କମ୍ପାନୀର ସେଲ୍ସ ଗ୍ରୋଥ୍ ହେବା ସହିତ ତା'ର ପ୍ରଫିଟ୍ ମଧ୍ୟ ଗ୍ରୋଥ୍ ହେଉଛି, ଯାହାଦ୍ୱାରା କି ସେମାନେ ନିଜର ରିଜର୍ଭକୁ ବଢ଼ାଇବା ସହିତ ନିଜର କର୍ଜ ବା ବୋରୋଇଂକୁ କମ୍ କରି କରି ଆସୁଛନ୍ତି। ଯଦି ଏହାର ସେୟାର ହୋଲ୍ଡିଂ ପ୍ୟାଟର୍ନକୁ ଆମେ ଦେଖିବା, ତ 63.73% promoters hold କରିଛନ୍ତି ଏବଂ FIIs 0, DIIs 0, public ଏଠାରେ 36.27% hold କରିଛନ୍ତି। ଏଠାରେ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠିବ ଯେ ଏଇ ଯେଉଁ ଟାର୍ଗେଟଟି ଦିଆଯାଇଛି, 40 ଗୁଣା କିମ୍ବା 45 ଗୁଣା ଅଧିକା ଯେଉଁ ଟାର୍ଗେଟ୍ ଦିଆଯାଇଛି, ଏହି ବାଲାନ୍ସ ସିଟ୍କୁ ଦେଖିକି ଦିଆଯାଇଛି? ନା, ବାଲାନ୍ସ ସିଟ୍କୁ ଦେଖିକି ଏହି ଟାର୍ଗେଟ୍ ଦିଆଯାଇ ନାହିଁ। ଏହି ଟାର୍ଗେଟଟି ଦିଆଯାଇଛି ତା'ର ଫ୍ୟୁଚର୍ ପ୍ଲାନିଂକୁ ଦେଖିକି। ସେମାନେ ଏହି କମ୍ପାନୀକୁ ଗ୍ରୋଥ୍ କରିବା ପାଇଁ ଫ୍ୟୁଚରରେ କେଉଁ କେଉଁ ଷ୍ଟେପ୍ ସବୁ ନେବେ, ତାକୁ ଦେଖିକି ଏହି ଟାର୍ଗେଟଟି ଦିଆଯାଇଛି। ତ ଚାଲନ୍ତୁ ଜାଣିବା ସେହି କମ୍ପାନୀର ଯେଉଁ ଫ୍ୟୁଚର୍ ପ୍ଲାନିଂ ଗୁଡ଼ିକ ସବୁ କ'ଣ କ'ଣ। ଏଠାରେ ଆପଣ ଦେଖିପାରୁଥିବେ ଯେ କମ୍ପାନୀର ଫ୍ୟୁଚର୍ ପ୍ଲାନିଂ ଗୁଡ଼ିକ ସବୁ କ'ଣ କ'ଣ। ପ୍ରଥମ ପ୍ଲାନିଂ କ'ଣ ରହିଛି ନା ଖୁଚୁରା ଉପସ୍ଥିତି ବିସ୍ତାର କରିବା। ସମଗ୍ର ଭାରତବର୍ଷରେ ଏହାର ଜୁଏଲର୍ସ ଆଣ୍ଡ ଡାଇମଣ୍ଡସର 50ଟି ନୂଆ ଷ୍ଟୋର ଖୋଲିବାକୁ କମ୍ପାନୀ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛି। ମାନେ ଟୋଟାଲି ଭାରତ ବର୍ଷରେ 50ଟା ନୂଆ ଷ୍ଟୋର ସେମାନେ ଓପନ୍ କରିବାକୁ ଯାଉଛନ୍ତି। 2 ନମ୍ବରରେ ରହିଛି ଉତ୍ପାଦ ଗୁଡ଼ିକର ବିକାଶ।
ହୋମ୍ ସଜାଇବା ଆଇଟମ୍, ଫ୍ୟାସନ୍ ଗହଣା, ଆସେସରିଜ୍ ପରି ବର୍ଗକୁ ବିକାଶ କରି କମ୍ପାନୀ ନିଜର ପୋର୍ଟଫୋଲିଓକୁ ବଢ଼ାଇବାକୁ ଚାହୁଁଛି। ଠିକ୍ ଅଛି। 3 ନମ୍ବରରେ କ'ଣ ରହିଛି? 3 ନମ୍ବର ରହିଛି ସହଭାଗିତାର ବିକାଶ। ଏହାର ମାନେ ହେଉଛି କମ୍ପାନୀ ନିଜର ଉତ୍ପାଦ ଗୁଡ଼ିକର ଅଭାବ ଖୋଜିବା, ସେଗୁଡ଼ିକୁ ଉନ୍ନତି କରିବା ଏବଂ ନୂତନ ବଜାରରେ ପ୍ରବେଶ କରିବା ପାଇଁ ଅନ୍ୟ କମ୍ପାନୀ କିମ୍ବା ଷ୍ଟାର୍ଟଅପ୍ ସହ ସହଭାଗିତା ଏବଂ ରଣନୀତି ପ୍ରସ୍ତୁତ କରିବା। 4 ନମ୍ବର ରହିଛି ଅନ୍ତର୍ଜାତୀୟ ବ୍ୟବସାୟ ବିସ୍ତାର। ଏସିଆ, ୟୁରୋପ, ମଧ୍ୟ ପୂର୍ବ ଭଳି ବଡ଼ ଅଳଙ୍କାର ବଜାରରେ ପୁଞ୍ଜି ବିନିଯୋଗ ପାଇଁ କମ୍ପାନୀ ଏକ ରଣନୀତି ପ୍ରସ୍ତୁତ କରିଛି। କମ୍ପାନୀ ଏହି ବଡ଼ ବଜାରରେ ଏହାର ବ୍ୟବସାୟକୁ ପ୍ରବେଶ କରିବ ଏବଂ ଏହାର ବ୍ୟବସାୟକୁ ଅନ୍ତର୍ଜାତୀୟ ସ୍ତରକୁ ନେଇଯିବ। ଠିକ୍ ଅଛି। 5 ନମ୍ବର ରହିଛି ଟେକ୍ନୋଲୋଜିରେ ବିନିଯୋଗ। ରାଧିକା ଜୁଏଲଟଚ୍ ଲିମିଟେଡ୍ କମ୍ପାନୀ ଡାଟା ଆନାଲିସିସ୍, ଏହାର କାର୍ଯ୍ୟକ୍ଷମତା ଏବଂ ଗ୍ରାହକଙ୍କର ଅଭିଜ୍ଞତାକୁ ଉନ୍ନତି କରିବା ପାଇଁ ମେସିନ୍ ଲର୍ଣ୍ଣିଂ ଭଳି ଟେକ୍ନୋଲୋଜିରେ ବିନିଯୋଗ କରିବାକୁ ଯୋଜନା କରିଛନ୍ତି। 6 ନମ୍ବର ରହିଛି ନୂତନ ବିନିମୟ ସୁବିଧା ଗୁଡ଼ିକର ବିକାଶ। ଏହାର ମାନେ ହେଉଛି ଭାରତରେ ଏକ ନୂତନ ଉତ୍ପାଦନ କାରଖାନା ସ୍ଥାପନ କରିବାକୁ ସେମାନେ ଯୋଜନା କରୁଛନ୍ତି। ଉତ୍ପାଦନ କାରଖାନା ମାନେ ଯେଉଁ ମାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି, ସେଠି ସେମାନେ କ'ଣ ଉତ୍ପାଦନ କରିବେ ନା କମ୍ପାନୀ ସେଠାରେ ଉଚ୍ଚମାନର ଅଳଙ୍କାର ଏବଂ ଘଣ୍ଟା ଉତ୍ପାଦନ କରିବ। 7 ନମ୍ବରରେ ରହିଛି ନୂତନ ବଜାରରେ ପ୍ରବେଶ। ରାଧିକା ଜୁଏଲଟଚ୍ ଲିମିଟେଡ୍ ଆମେରିକା, ଏସିଆ ପାସିଫିକ୍ ଏବଂ ଆଫ୍ରିକା ପରି ବଡ଼ ଅଳଙ୍କାର ବଜାରରେ ପୁଞ୍ଜି ବିନିଯୋଗ କରିବାକୁ ଯୋଜନା କରୁଛି। କମ୍ପାନୀ ଏହି ତିନୋଟି ଦେଶରେ ବଡ଼ ବଜାରରେ ଏହାର ଚାହିଦା ଉତ୍ପାଦନ କରିବ। ତାଙ୍କ ପ୍ଲାନିଂର ମୁଖ୍ୟ ସାରାଂଶ। ପ୍ରଥମ ପ୍ଲାନିଂ ରହିଛି, ସେମାନେ ଭାରତ ବର୍ଷରେ ଟୋଟାଲ୍ 50ଟା ନୂଆ ଆଉଟଲେଟ୍ ବା ସୋରୁମ୍ ସେମାନେ ଓପନ୍ କରିବେ, ପ୍ରଡ଼କ୍ଟର ଡେଭଲପମେଣ୍ଟ କରିବେ, ପାର୍ଟନରସିପ୍ କରିବେ କମ୍ପାନୀମାନଙ୍କ ସହିତ ହେଉ କିମ୍ବା ଷ୍ଟାର୍ଟଅପ୍ ମାନଙ୍କ ସହିତ ହେଉ। ସେମାନେ ପାର୍ଟନରସିପ୍ କରି କେମିତି ମାର୍କେଟକୁ ଇମ୍ପ୍ରୁଭ୍ କରାଯିବ, କେମିତି ସେଲ୍କୁ ଇମ୍ପ୍ରୁଭ୍ କରାଯିବ, ସେଥିପ୍ରତି ଧ୍ୟାନ ଦେବେ। ତାପରେ ଇଣ୍ଟରନ୍ୟାସନାଲ୍ ବିଜନେସ୍ ସେମାନେ ଏକ୍ସପାଣ୍ଡ କରିବେ।
ତାପରେ ରହିଛି ଇନଭେଷ୍ଟିଂ ଇନ୍ ଟେକ୍ନୋଲୋଜି। ସେମାନେ ଟେକ୍ନୋଲୋଜିରେ ଇନଭେଷ୍ଟମେଣ୍ଟ କରିବେ। Development of new exchange facility, ଯେଉଁ ସେମାନେ ନୂଆ ନୂଆ ଫ୍ୟାକ୍ଟ୍ରି ସବୁ ଓପନ୍ କରିବେ, ମାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି। ଏହାପରେ ରହିଛି ଏଣ୍ଟରିଂ ନ୍ୟୁ ମାର୍କେଟସ୍, ଯେଉଁ ନୂଆ ମାର୍କେଟରେ ସେମାନେ ଏଣ୍ଟ୍ରି କରିବେ। ଏସିଆ, ୟୁରୋପ, ଆମେରିକା ଏସବୁ ନୂଆ ନୂଆ ମାର୍କେଟରେ ଏଣ୍ଟ୍ରି କରିବେ। ଏହାର ଇୟର୍ ୱାଇଜ୍ ଆପଣମାନେ ଟାର୍ଗେଟ୍ ଦେଖିପାରୁଥିବେ ଯେ 2024ରେ 276 ଟଙ୍କାକୁ ଟଚ୍ କରିବେ, 2025ରେ 1058 ଟଙ୍କା, 2026ରେ 1795, 2027ରେ 2310। ଠିକ୍ ଅଛି। ଏହିପରି ଭାବେ 2030ରେ ଏହାର ପ୍ରାଇସ୍ 4320 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି।
ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।